ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଗରମ ହେଲେ ଜମିଯାଏ? ତାହା କେଉଁ ଜିନିଷ ଯାହା ଗରମ ହେଲେ ଜମିଯାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ମୁଁ ଜଣେ ମଣିଷକୁ ଦୁଇ ଜଣ କରିଥାଏ, ମୁଁ କିଏ? ମୁଁ ଜଣେ ମଣିଷକୁ ଦୁଇ ଜଣ କରିଥାଏ, ମୁଁ କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଆଇନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସାପ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଝାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୁଆ ଉଡ଼ିପାରେ ନାହିଁ? କେଉଁ କୁଆ ଉଡ଼ିପାରେ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଠେକୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୀପ ଜଳେ ନାହିଁ? କେଉଁ ଦୀପ ଜଳେ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ପାରାଦୀପ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଆଖିରେ ଦେଖନ୍ତି ନାହିଁ, କାନରେ ଶୁଣନ୍ତି ନାହିଁ ଏବଂ ପାଟିରେ କୁହନ୍ତି ନାହିଁ? କେଉଁମାନେ ଆଖିରେ ଦେଖନ୍ତି ନାହିଁ, କାନରେ ଶୁଣନ୍ତି ନାହିଁ ଏବଂ ପାଟିରେ କୁହନ୍ତି ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, ସୋମବାର ଦିନ ଦୁଇ ଜଣ ଚୋର ଚୋରି କରି ଗୋଟିଏ କାରରେ ଖସି ପଳାଉଥିଲେ। ପୋଲିସ ସେମାନଙ୍କୁ ପିଛା କଲା। ପିଛା କଲା ପରେ ଜଣାପଡ଼ିଲା, ଚୋରମାନଙ୍କର କାରଟିର ପଛ ଲାଇଟ୍ ଖରାପ ଥିଲା ଏବଂ ପୋଲିସ ଗାଡ଼ିଟିର ହେଡ଼ଲାଇଟ୍ ଖରାପ ଥିଲା। ତେବେ ପୋଲିସ ଚୋରମାନଙ୍କୁ କେମିତି ଧରିଲା? ସୋମବାର ଦିନ ଦୁଇ ଜଣ ଚୋର ଚୋରି କରି ଗୋଟିଏ କାରରେ ଖସି ପଳାଉଥିଲେ। ପୋଲିସ ସେମାନଙ୍କୁ ପିଛା କଲା। ପିଛା କଲା ପରେ ଜଣାପଡ଼ିଲା, ଚୋରମାନଙ୍କର କାରଟିର ପଛ ଲାଇଟ୍ ଖରାପ ଥିଲା ଏବଂ ପୋଲିସ ଗାଡ଼ିଟିର ହେଡ଼ଲାଇଟ୍ ଖରାପ ଥିଲା। ତେବେ ପୋଲିସ ଚୋରମାନଙ୍କୁ କେମିତି ଧରିଲା? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସୋମବାର ଦିନ ଅର୍ଥାତ୍ ଦିନରେ ଲାଇଟ୍ ଆବଶ୍ୟକ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦିନେ ଜଣେ ଓକିଲ ଏବଂ ତାଙ୍କ ପୁଅର ଆକ୍ସିଡେଣ୍ଟ ହେଲା। ସେମାନଙ୍କୁ ମେଡ଼ିକାଲ ନିଆଗଲା। ଡାକ୍ତର ଆସିଲେ ଏବଂ ଓକିଲଙ୍କ ପୁଅକୁ ଦେଖି କହିଲେ, "ଇଏ ତ ମୋ ପୁଅ, କୁହ କେମିତି?" ଦିନେ ଜଣେ ଓକିଲ ଏବଂ ତାଙ୍କ ପୁଅର ଆକ୍ସିଡେଣ୍ଟ ହେଲା। ସେମାନଙ୍କୁ ମେଡ଼ିକାଲ ନିଆଗଲା। ଡାକ୍ତର ଆସିଲେ ଏବଂ ଓକିଲଙ୍କ ପୁଅକୁ ଦେଖି କହିଲେ, "ଇଏ ତ ମୋ ପୁଅ, କୁହ କେମିତି?" ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଡାକ୍ତର ଜଣକ ଓକିଲଙ୍କର ସ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଝାଳ। ତ ଫ୍ରେଣ୍ଡସ୍, ଆଜିର ଏହି ଢଗ ଢମାଳି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।